Hello my dear students, welcome to ED Savitri 2 ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର। ପିଲାମାନେ ସମସ୍ତେ କେମିତି ଅଛ? ମୁଁ ଆଶା କରୁଛି ଭଗବାନ କୃପାରୁ ସମସ୍ତେ ବହୁତ ଭଲରେ ଥିବ। ଚାଲନ୍ତୁ, ଆମେ କ୍ଲାସ୍ 7th chapter 1 କଳା ମାଣିକ ଆମେ ପ୍ରଥମ ପାର୍ଟ ପଢ଼ିଥିଲେ, ଏଇଟା ପଢ଼ିଥିଲେ, ବୁଝିଥିଲେ ତା ସରଳ ଭାଷାରେ। ଚାଲନ୍ତୁ, ଆମେ ସେକେଣ୍ଡ ପାର୍ଟ ପଢ଼ିବା ଆଜି। ଏଥିରେ ଆମର ସବୁ ନୂଆ ସିଲାବସ୍ ଆସିଛି 2026-27। ଆଉ ସେ ନୂଆ ସିଲାବସ୍ ଅନୁସାରେ ମୁଁ ପ୍ରଥମ ପାର୍ଟଟା ପଢ଼େଇଛି, ବୁଝେଇଛି ଆଉ ଅପଲୋଡ଼ ବି କରିଛି। ଚାଲନ୍ତୁ, ଆମେ ସେକେଣ୍ଡ ପାର୍ଟଟା ଆଜି ପଢ଼ିବା ଆଉ ବହୁତ ସରଳ ସହଜରେ ତାକୁ ବୁଝିବା। ଆସନ୍ତୁ, ଚାଲନ୍ତୁ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। କହିଛନ୍ତି, ବୃଦ୍ଧ କାଳେ ତୁ ହେଉଛୁ ମୋର ଏକଇ ନନ୍ଦନ, ଏକ ହିଁ ମାତ୍ର, ଏକମାତ୍ର ସାହା ଭରସା। ମୋ ବୁଢ଼ା ସମୟରେ ତୁ ମୋର ଏକମାତ୍ର ସାହା ଭରସା। ଆଉ ହୃଦତାପ ବିନାଶନେ ତୁ ହରିଚନ୍ଦନ କହିଛନ୍ତି। ହରିଚନ୍ଦନ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି ଏଠି। ହରିଚନ୍ଦନ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, ହେଲା। ଯେତେବେଳେ ଆମ ଶରୀରରେ ଆମେ କ'ଣ, ଯେତେବେଳେ ଗରମ ହୋଇଥାଏ, ଆମେ କ'ଣ ଚନ୍ଦନ ଲଗାଇ ସମସ୍ତ ତାପକୁ ଆମେ ଦୂର କରିଥାଉ। ସେମିତି ଶ୍ରୀକୃଷ୍ଣଙ୍କୁ ତାଙ୍କୁ ଥଣ୍ଡା କରିବା ପାଇଁ ଆଉ ମା ଯଶୋଦା ତାଙ୍କ ଦେହରେ ଚନ୍ଦନ ଲଗାଇ, ତୁ ହେଉଛୁ ମୋର ହରିଚନ୍ଦନ ବୋଲି ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ହେଲା। ଗୋଟିକା ଅଧାମ, ଗୋଟିକା ଅଧାମ ସର ନ ରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଇ ଲବଣୀ କେମନ୍ତେ। କଳା ମାଣିକରେ କହିଛନ୍ତି, ତୋତେ ଗୋଟିକା ପେଡ଼ା, ଅଧାମ ସର ତୋତେ କେତେ କେବେ ବି ନ ରୁଚଇ, କିନ୍ତୁ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେତେ। ନାଚି ନାଚି ତୁ ଲାଞ୍ଚ ମାଗୁଥାଉ ଲବଣୀ, ଲହୁଣୀ। ଲବଣୀ ଅର୍ଥ କ'ଣ? ଲହୁଣୀ। ତୁ ନାଚି ନାଚି ଲବଣୀ ଲହୁଣୀ ମାଗିଥାଉ, କିନ୍ତୁ ତୋତେ ସର ପେଡ଼ା ଏସବୁ ଜିନିଷ ତୋତେ ରୁଚି ନଥାଏ, କିନ୍ତୁ ତୁ ଲହୁଣୀ ଲାଞ୍ଚ ମାନେ ନାଚି ନାଚି ଲାଞ୍ଚ ମାଗିଥାଉ ବୋଲି କହୁଛନ୍ତି ଏଠି। ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। କଳା ମାଣିକରେ କହିଛନ୍ତି, ତୋଳି ମାନେ କୋଳେଇ ଧରିବା। ତୋଳି ଅର୍ଥ କ'ଣ? କୋଳେଇ ଧରିବା, କୋଳେଇ ଧରିବା। ଯେତେବେଳେ ମା ଯଶୋଦା ସ୍ନେହର ସହିତ ଶ୍ରୀକୃଷ୍ଣକୁ କୋଳେଇ ଧରୁଛନ୍ତି, ଯେମିତି ଶ୍ରୀକୃଷ୍ଣ ଦୁର୍ବଳ ହୋଇଯାଇଛନ୍ତି ବୋଲି ତାଙ୍କୁ ଅନୁଭବ ଲାଗୁଛି। ଶ୍ରୀକୃଷ୍ଣ ଦୁର୍ବଳ ହୋଇଯାଇଛନ୍ତି ଆଉ ତାଙ୍କୁ କୋଳେଇ ଧରିଲେ ତାଙ୍କ ଦେହ ସହିତ ସେ ମିଶି ଯାଉଛନ୍ତି। ଏଇଟା ମା ଯଶୋଦା ଅନୁଭବ କରୁଛନ୍ତି। ତଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବ ମୁହିଁ। କହୁଛନ୍ତି ମା ଯଶୋଦା, ଶ୍ରୀକୃଷ୍ଣ ଯେତେବେଳେ କୋଳେଇ ଧରୁଛନ୍ତି, ଯେମିତି ତାଙ୍କୁ ଲାଗୁଛି ଶ୍ରୀକୃଷ୍ଣ ଦୁର୍ବଳ ହୋଇଯାଇଛନ୍ତି, ତାଙ୍କୁ କୋଳେଇ ଧରିଲେ ତାଙ୍କ ଦେହ ସହିତ ସେ ମିଶି ଯାଉଛନ୍ତି ବୋଲି ଭାବୁଛନ୍ତି। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। କହୁଛନ୍ତି, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ମନେ କଳା ମାଣିକରେ। ବାର ବାର ମାନେ ମନା କରିବା। ବାର ବାର ମାନେ ହେଉଛି ମନା କରିବା। କହୁଛନ୍ତି ଡାକିନୀ ମାନେ ଡାହାଣୀ। ଡାକିନୀ ଅର୍ଥ କ'ଣ? ଡାହାଣୀ। ବାରୁଥାଇ ମାନେ ମନା କରିବା। ବାରୁଥାଇ ଅର୍ଥ ମନା କରିବା। ଦେଖ, ମାତା ଯଶୋଦା ଏଠି ଭାବୁଛନ୍ତି ମାନେ ବଣ ବା ଜଙ୍ଗଲରେ ଡାହାଣୀ ମାନେ ଥିବେ, ହେଲା। ଆଉ ସେମାନେ ବିଭିନ୍ନ ପ୍ରକାରର ଲୋଭ ଦେଖାଇ ପିଲାମାନଙ୍କୁ ନେଇଯାଆନ୍ତି। ଏଠି କହୁଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଲୋଭ ଦେଖାଇ ପିଲାମାନଙ୍କୁ ନେଇଯାଆନ୍ତି। ଏହି କଥା ମାତା ଭାବି ଭାବି, ମା ଯଶୋଦା ଭାବି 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 ଭାଳି ହୋଇ କହୁଛନ୍ତି, ହେଲା। ଭାଳି ହୋଇ କହୁଛନ୍ତି, ମୁଁ ବାର ବାର ମାନେ ବାରମ୍ବାର ମନେ ପକାଇ, ବାରମ୍ବାର ମୁଁ ମନା କରୁଥିଲି ଯିବା ପାଇଁ ବଣକୁ, ତା ସତ୍ତ୍ୱେ ବି ତୁ ବଣକୁ ଯାଇଛୁ। ଏଠାରେ ମାତା ଯଶୋଦା ମନରେ ଭୟ ଉଠିଛି। କହୁଛନ୍ତି, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। କହୁଛି ମା ଯଶୋଦା ଏଠି ଭାବୁଛନ୍ତି ବା କହୁଛି ବଣ ମାନେ ଜଙ୍ଗଲକୁ ଯାଇଛନ୍ତି।
ଆମର ଶ୍ରୀକୃଷ୍ଣ ଗାଈ ଚରେଇବା ନେବାକୁ ଦେଇ ଯାଇଛନ୍ତି। ଆଉ ସେମାନେ ବିଭିନ୍ନ ପ୍ରକାର ଲୋଭ ଦେଖା, ଡାହାଣୀମାନେ ଜଙ୍ଗଲରେ ବିଭିନ୍ନ ପ୍ରକାର ଲୋଭ ଦେଖାନ୍ତି, ପିଲାମାନଙ୍କୁ ନେଇଯାଆନ୍ତି। ଏଇ କଥା ମାତା ଭାବି ଭାବି, ମା ଯଶୋଦା ଭାବି ଭାବି କ'ଣ କରୁଛନ୍ତି? ଭାଳି ହେଉଛନ୍ତି। ଭାଳି ହୋଇ କହୁଛନ୍ତି, ମୁଁ ବାର ବାର ତୋତେ ମନା କରୁଥିଲି ଯିବା ପାଇଁ, ତା ମୋ ମନା କରିବା ସତ୍ତ୍ୱେ ବି ତୁ ବଣକୁ ଯାଇଛୁ। ଏଠାରେ ମାତା ଯଶୋଦାଙ୍କ ମନରେ ଭୟ ଥାଏ, କାଳେ ମୋ ପିଲା ଡାହାଣୀ ସାମ୍ନାରେ ପଡ଼ିଯାଇଛି କି, ଡାହାଣୀ ଲୋଭ ଦେଖେଇ ନେଇଯାଇଛି କି। ଏଇଟା ଯେଉଁ ଆସିବାର ଯେଉଁ ଡେରି ହେଇଛି, ଯେଉଁ ବିଳମ୍ବ ହେଇଛି, ମା ଯଶୋଦାଙ୍କ ମନରେ ଏଇସବୁ ପ୍ରଶ୍ନ ଉଙ୍କି ମାରିଛି, ଏଇସବୁ ଡର ଭୟ ସୃଷ୍ଟି ହେଇଛି। ଏକଥା ମାତା ଯଶୋଦା ମନରେ ଭାଳି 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 ଡରୁଛନ୍ତି ଆଉ କହୁଛନ୍ତି। ହେଲା, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ନିଶାଚର ରାତ୍ରିର ରାକ୍ଷସ, ନିଶାଚର ଅର୍ଥ ହେଉଛି ରାତ୍ରିର ରାକ୍ଷସ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଶ୍ରୁତିକି ମାନେ କାନକୁ, ଡଙ୍କୁଣି ମାନେ ନାଗୁଣୀ, ଡଙ୍କୁଣି ଅର୍ଥ ନାଗୁଣୀ। ମାତା ଯଶୋଦା କହୁଛନ୍ତି ବା ଶୁଣୁଛନ୍ତି, କହୁଛନ୍ତି ଯେ ବଣରେ ରାତିରେ ରାକ୍ଷସ ଗୁଡ଼ାକ ବୁଲୁଛନ୍ତି, ରାତ୍ରିରେ ରାକ୍ଷସ ଗୁଡ଼ାକ ବୁଲୁଛନ୍ତି। ମୁଁ ନାଗୁଣୀ କେମିତି ଏକଥା ଜାଣିକି ମଧ୍ୟ ମୁଁ କେମିତି ମୋ ପୁତ୍ରକୁ ବଣକୁ ଛାଡ଼ିଦେଲି ବୋଲି କହୁଛନ୍ତି। ହେଲା, ନିଶାଚର ମାନେ ରାତ୍ରିର ରାକ୍ଷସ ବଣରେ ତ ବୁଲୁଛନ୍ତି, ମୁଁ ଜାଣି, ମୁଁ ନାଗୁଣୀ, ମୁଁ ଗୋଟେ ନାଗୁଣୀ, ମୁଁ ଜାଣିକି କେମିତି, ଏକଥା ଜାଣିକି କେମିତି ମୋ ପୁତ୍ରକୁ ମୁଁ ବଣକୁ ଛାଡ଼ିଦେଲି। ହେଲା, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକ। ଅଙ୍ଗୁ ମାନେ ଶରୀର, ଝାଞ୍ଜି ଖରା ମାନେ ଖରାରେ ଯେଉଁ ପ୍ରବଳ ଖରା ଯେଉଁ ହେଇଥାଏ, ବୈଶାଖ ଜ୍ୟେଷ୍ଠ ମାସ ପ୍ରବଳ ଖରା, ଝାଞ୍ଜି ପବନ ମାରିଥାଏ, ପ୍ରଖର କିରଣ। ହେଲା, କହିଛନ୍ତି ତାଙ୍କ ଶରୀରରୁ ଝାଳ ବହୁଥିବ, ପ୍ରଖର କିରଣ ପଡ଼ି ଝାଳ ବହୁଥିବ, ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଝାଞ୍ଜି ଖରା ମାନେ ଶରୀର ଖରାରେ ପ୍ରବଳ କିରଣ ପଡ଼ି ଯେତେବେଳେ ତାଙ୍କ ଶରୀରରୁ, ଶ୍ରୀକୃଷ୍ଣ ଶରୀରରୁ ଝାଳ ବହୁଥିବ, ଶ୍ରମ ପାଇ ତରୁ ତଳେ ବସିଥିବ। ଯେତେବେଳେ ସେ ପରିଶ୍ରମ କରିଥିବେ, ସେତେବେଳେ ହାଲିଆ ହେଇ କ୍ଳାନ୍ତ ହୋଇ ସେ କ'ଣ କରିବେ? ଗୋଟେ ତରୁ ଗଛ ତଳେ ଶୀତ ପବନ ଖାଇବା ପାଇଁ ଗଛ ତଳେ ବସିଥିବେ ବୋଲି ଭାବୁଛନ୍ତି। ତରୁ ମାନେ ବୃକ୍ଷ। ଶ୍ରମ, ପରିଶ୍ରମ କରି କାମ କରିସାରିବା ପରେ ଶ୍ରୀକୃଷ୍ଣ ଯେତେବେଳେ ଶ୍ରୀକୃଷ୍ଣକୁ ଥକା ଲାଗିଛି, ସେ କାଳେ ବୃକ୍ଷରେ ବସି ଯାଇଛନ୍ତି କି ବୋଲି ଭାବୁଛନ୍ତି। ହେଲା, ନେଲୁ ନାହିଁ କାହିଁ ପାଇଁ ତୋ କୋଠାଉ ଛତା, ନେଲୁ ନାହିଁ କାହିଁ ପାଇଁ ତୋ କୋଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା କଳା ମାଣିକରେ। କହିଛନ୍ତି, ନେଲୁ ନାହିଁ କାହିଁକି ତୁ ନେଲୁନି ନା, ତୁ ନେଲୁନି କ'ଣ ପାଇଁ ତୋ କଠାଉ ଆଉ ତୋ ଛତା? ଖାଲି ପାଦରେ କାହିଁ ତୁ ବଣକୁ ଯାଇଛୁ? ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ମୃଦୁ ମାନେ କମଳ, ମୃଦୁ ଅର୍ଥ କମଳ। ବନରେ ଯେଉଁ କଣ୍ଟା ପଡ଼ିଥିବ, ତୋ କମଳ ପାଦରେ ଲାଗିଯିବ, ତୋତେ କଷ୍ଟ ହେବ ବୋଲି ମା ଯଶୋଦା କହୁଛନ୍ତି। ଏଠାରେ ମାତା ଯଶୋଦା ତାଙ୍କ ମନର ଭାବ କିପରି ଭାବେ ପ୍ରକାଶ କରିଛନ୍ତି ଦେଖ। କହୁଛନ୍ତି, ତୁ ବଣକୁ ଯେତେବେଳେ ଗଲୁ, କ'ଣ ପାଇଁ ତୁ ଭୁଲିଗଲୁ? କ'ଣ ପାଇଁ ତୁ ପାଶୋରି ଦେଲୁ ତୁ କଠା ଛତା ନେବା ପାଇଁ? ବନେ କଣ୍ଟା ଲାଗି ହୋଇ ତୋର ମୃଦୁପାଦ ଚିନ୍ତା କି କଳା ମାଣିକରେ। କହୁଛନ୍ତି, ବନରେ ତୋ ପାଦରେ, ତୋ କମଳ ପାଦରେ କଣ୍ଟା ଲାଗିଗଲା, କଣ୍ଟା ଫୋଡ଼ି ହେଇଗଲା କି, ସେଥିପାଇଁ ତୋର ଡେରି ହେଲା କି ବୋଲି ଭାବୁଛନ୍ତି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ। ପ୍ରତିଦିନ ମା ଯଶୋଦା ଜଗିଥାନ୍ତି ଶ୍ରୀକୃଷ୍ଣଙ୍କୁ। ସବୁବେଳେ ସେ ଶୁଣନ୍ତି ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱର। ବେଣୁ ମାନେ ବଂଶୀର ସ୍ୱରକୁ, ବେଣୁ ମାନେ ବଂଶୀ, ବେଣୁ ଅର୍ଥ ଏଠି ବଂଶୀ, ବଂଶୀର ସ୍ୱରକୁ ଶୁଣନ୍ତି।
ଆଜି କାହିଁ ପାଇଁ ଶୁଭୁ ନାହିଁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ, ଆଜି କିମ୍ବା ଶୁଭୁ ନାହିଁ ମୁଁ ଭାବୁଛି, ଆଜି କାହିଁକି ଶୁଭୁ ନାହିଁ ତୋ ବଂଶୀର ସ୍ୱର? ମୁଁ ଭାବୁଛି, ମୋ ମନ ଖାଲି ଭାବୁଛି, ଆଜି କାହିଁ, ଆଜି କ'ଣ ପାଇଁ ତୋ ବଂଶୀର ସ୍ୱର ଶୁଭୁ ନାହିଁ? ପ୍ରତିଦିନ ତ ବଂଶୀର ସ୍ୱରକୁ ମୁଁ ଶୁଣୁଥାଏ, ତା ମୁଁ ଜଗି ବସିଥାଏ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମୋ ମନକୁ, ଭାବୁଛି ମନକୁ, ମୁଁ ମନକୁ ମୁଁ ଭାବୁଛି, ମୁଁ ଭାବୁଛି ମୋ ମନରେ, ଆଜି କିମ୍ବା ଶୁଭୁ ନାହିଁ ତ ବଂଶୀର ସ୍ୱର ରେ ମୋ ଧନ ରେ, ମୋ କଳା ମାଣିକରେ, ମୋ ଧନ ସକାଳିରେ, କ'ଣ ହେଲା ତୋର ଆଜି ଏତେ ଡେରି ହେଉଛି, ଜଙ୍ଗଲରୁ ବଣରୁ ଫେରିବା ଏତେ ବିଳମ୍ବ ହେଉଛି ବୋଲି ଏସବୁ କଥା ମା ଯଶୋଦା ଭାବୁଛନ୍ତି। ଏଠାରେ ମା ଯଶୋଦା ତା ମନର ଭାବ କିପରି ଭାବରେ ପ୍ରକାଶ କରୁଛନ୍ତି ଦେଖ। ଯେତେବେଳେ ଶ୍ରୀକୃଷ୍ଣ ବଣରୁ ଫେରିବା ବିଳମ୍ବ ହେଇଛି, ଡେରି ହେଇଛି, ତାଙ୍କ ମନରେ ଏଇସବୁ ପ୍ରଶ୍ନ ଉଙ୍କି ମାରିଛି, ଏଇସବୁ ମନରେ ତାଙ୍କ ଭାଳି ହେଇଛି, ବାର ବାର ଭାବୁଛନ୍ତି ଏସବୁ ଜିନିଷ ପାଇଁ ଡେରି ହେଲା କି ଆସିବାର। ଦେଖନ୍ତୁ, ଆଉ ଏହାର ଶବ୍ଦ ଅର୍ଥ ମୁଁ ଅପଲୋଡ଼ କରିଦେବି, ଆଉ ଅପଲୋଡ଼ କରିଛି ଦେଖିବେ, ଆଉ ଫାଷ୍ଟ ପାର୍ଟ ବି ତ ଅପଲୋଡ଼ କରିଛି। ଆଉ ଏଇଟାକୁ ଆପଣ କେମିତି ଲାଗିଲା, ମୋର ପଢ଼େଇବା ଶୈଳୀ କେମିତି ଲାଗିଲା, ବୁଝିବା ଶୈଳୀ କେମିତି ଲାଗିଲା, କମେଣ୍ଟସ୍ ବକ୍ସରେ ଜଣାଇବେ। ନେକ୍ସଟ ଆମେ ମାଟି ହାଣ୍ଡି କଥା ପୁଣି ଗଳ୍ପଟା ଆଣିବା। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।